ବଦଳିଗଲା ଆଫଗାନିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11। ଜାନୁଆରୀ 11ରୁ 17 ପର୍ଯ୍ୟନ୍ତ ଭାରତ ଆଫଗାନିସ୍ତାନକୁ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଆୟୋଜନ କରିବ। ରୋହିତ ଶର୍ମା ଅଧିନାୟକ ଭାବରେ ଦଳକୁ ଫେରିଛନ୍ତି ଏବଂ ନଭେମ୍ବର 2022 ପରଠାରୁ ପ୍ରଥମ ଥର ପାଇଁ ସେ ସ୍ୱଳ୍ପ ଫର୍ମାଟରେ ମେନ୍ ଇନ୍ ବ୍ଲୁକୁ ନେତୃତ୍ୱ ନେବେ। ଦଳ ହେଉଛି ବିରାଟ କୋହଲି, ଯିଏକି 2022 ପରଠାରୁ ତାଙ୍କ ପ୍ରଥମ ଟି-20 ଖେଳିବେ। ଉଭୟ ସିନିୟର ଖେଳାଳି ପୂର୍ବ ଟି-20 ୱାର୍ଲଡ କପ୍ରେ ସ୍ୱଳ୍ପ ଫର୍ମାଟରୁ ଦୂରେଇ ରହିଥିଲେ। ସେମାନଙ୍କର ରିଟର୍ଣ୍ଣ ପ୍ରକ୍ରିୟା ନିଶ୍ଚିତ କରେ ଯେ ସେମାନେ 2024 ଟି-20 ବିଶ୍ୱକପ୍ ଦଳର ଅଂଶ ହେବେ। ୱାର୍ଲଡ କପ୍କୁ ଯାଉଥିବା ପ୍ଲେଇଂ ଏକ୍ସେଲରେ ଅନେକ ପରିବର୍ତ୍ତନ ହୋଇପାରେ। ଆଫଗାନିସ୍ତାନ ବିପକ୍ଷ ସିରିଜ୍ 2024 ଟି-20 ବିଶ୍ୱକପ୍ ପୂର୍ବରୁ ଭାରତର ଶେଷ ସିରିଜ୍ ହେବ ଏବଂ ଏହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେହେତୁ ଘରୋଇ ଦଳ ଟି-20 ସିରିଜ୍ ପାଇଁ ପ୍ରସ୍ତୁତ ହେଉଛି, ଏଠାରେ ମୋହାଲିରେ ଖେଳାଯିବାକୁ ଥିବା ପ୍ରଥମ ଟି-20 I ପାଇଁ ଟିମ୍ ଇଣ୍ଡିଆର ଏକାଦଶରେ ବହୁତ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଓପନରରେ ତାଙ୍କ ପ୍ରତ୍ୟାବର୍ତ୍ତନ ପରେ ରୋହିତ ଶର୍ମା ଇନିଂସ ଖେଳିବାକୁ ନିଶ୍ଚିତ ହୋଇଛନ୍ତି। ସେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ସହଭାଗୀ ହେବାର ସମ୍ଭାବନା ରହିଛି। ବାମହାତୀ ଶୀର୍ଷରେ ଜଣେ ଆକ୍ରମଣକାରୀ ବ୍ୟାଟ୍ସମ୍ୟାନ୍ ଏବଂ ଶୁଭମାନ ଗିଲଙ୍କ ଉପରେ ମୁଣ୍ଡ ନୁଆଇବାର ସମ୍ଭାବନା ରହିଛି। ଯଶସ୍ୱୀ ଜୟସ୍ୱାଲ ଦଳକୁ ଶୀଘ୍ର ଆରମ୍ଭ କରିପାରିବେ ଏବଂ ପ୍ରଥମ ଓଭରରୁ ହିଁ ବୋଲରଙ୍କ ଉପରେ ଚାପ ପକାଇ ପାରିବେ। ମଧ୍ୟକ୍ରମ ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ ଜାରି ରଖିବେ। ଯଦିଓ ସେ ଆଇପିଏଲ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଇନିଂସ ଖୋଲନ୍ତି, ଅନ୍ତର୍ଜାତୀୟ କ୍ରିକେଟରେ ତାହା ହେବ ନାହିଁ। ସେ ଅତୀତରେ ଟି-20 ଖେଳିଥିଲେ, କିନ୍ତୁ ସେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। କୋହଲି 3 ନମ୍ବରରେ ବ୍ୟାଟିଂ ଜାରି ରଖିବେ। ତାଙ୍କୁ ଗିଲ୍ ଅନୁସରଣ କରିବାର ସମ୍ଭାବନା ରହିଛି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ଡେବ୍ୟୁ ପରେ ଟେଷ୍ଟରେ 3 ନମ୍ବରରେ ବ୍ୟାଟିଂ କରୁଛନ୍ତି ଏବଂ ଆଫଗାନିସ୍ତାନ ସିରିଜରେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବାର ସମ୍ଭାବନା ରହିଛି। ସେ ଏବଂ ଯଶସ୍ୱୀ ଜୟସ୍ୱାଲ ଟି-20 ୱାର୍ଲଡ କପ୍ ଦଳରେ ଗୋଟିଏ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାର ସମ୍ଭାବନା ରହିଛି। ଜିତେଶ ଶର୍ମା ଏବଂ ରିଙ୍କୁ ସିଂ ମଧ୍ୟମ ଅର୍ଡର ସମ୍ପୂର୍ଣ୍ଣ କରିବେ। ଦଳ ପରିଚାଳନା ଜିତେଶଙ୍କୁ ଏକ ଲମ୍ବା ଦୌଡ଼ି ଦିଆଯିବାର ସମ୍ଭାବନା ରହିଛି। ସେ ଖେଳୁଥିବା ଏକାଦଶରେ ସ୍ଥାନ ପାଇବା ପାଇଁ ସେ ସଞ୍ଜୁ ସାମସନଙ୍କ ଉପରେ ଏକ ଧାର ଧାରଣ କରିଛନ୍ତି। ଅନ୍ତିମ ଏକାଦଶରେ ରିଙ୍କୁ ଏକ ନିଶ୍ଚିତ ଚୟନ। ଅଲରାଉଣ୍ଡର ଖେଳୁଥିବା ଏକାଦଶରେ ସ୍ଥାନ ପାଇଁ ଅକ୍ଷର ପଟେଲ, ତିଲକ ବର୍ମା ଏବଂ ୱାଶିଂଟନ ସୁନ୍ଦରଙ୍କୁ ପାଇପ୍ କରିବେ ବୋଲି ଆଶା କରାଯାଉଛି। ସେ ଜଣେ ୱିକେଟ୍ ଟେକର ଏବଂ ଗୁରୁତ୍ୱପୂର୍ଣ୍ଣ ରନ୍ ସହ ଚିପ୍ ମଧ୍ୟ କରିପାରିବେ। ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତିରେ ତାଙ୍କୁ ସ୍ମରଣ କରାଯାଇପାରିବ। ବୋଲରମାନଙ୍କ ମଧ୍ୟରେ କୁଲଦୀପ ଯାଦବ ତାଙ୍କ ସ୍ଥାନ ବଜାୟ ରଖିବାକୁ ଯାଉଛନ୍ତି, ଯାହାର ଅର୍ଥ ରବି ବିଷ୍ଣୋଇକୁ ପୁଣି ଥରେ ତାଙ୍କ ସ୍ଥାନ ହରାଇପାରିବେ। କୁଲଦୀପ ଦ୍ୱିତୀୟ ଟି-20ରେ ସାଉଥ ଆଫ୍ରିକା ବିପକ୍ଷରେ ଏକ 5 ୱିକେଟ୍ ନେଇଥିଲେ ଏବଂ ତାଙ୍କୁ ଛାଡ଼ିବାର କୌଣସି କାରଣ ନାହିଁ। ରବି ବିଷ୍ଣୋଇ ଯଦିଓ ଭାରତର ଶୀର୍ଷ ମାନ୍ୟତା ବିଶିଷ୍ଟ ଟି-20 ବୋଲର, ତଥାପି ତାଙ୍କୁ ୱାର୍ଲଡ କପ୍ ଦଳରେ ପ୍ରବେଶ କରିବା କଷ୍ଟକର ହୋଇପାରେ। ଦକ୍ଷିଣ ଆଫ୍ରିକାର ସମସ୍ତ ତିନୋଟି ଟି-20 ପାଇଁ ତାଙ୍କୁ ବେଞ୍ଚରେ ବସାଯାଇଥିଲା। ଦଳର ତିନି ପେସର ଅର୍ଶଦୀପ ସିଂ, ଆବେଶ ଖାନ, ମୁକେଶ କୁମାର ସମସ୍ତେ ଖେଳୁଥିବା ଏକାଦଶରେ ଅଂଶ ଭାବରେ ସେଟ୍ ହୋଇଥିବା ଦେଖାଯାଏ। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶୁଭମାନ ଗିଲ୍, ଜିତେଶ ଶର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆବେଶ ଖାନ, ମୁକେଶ କୁମାର।